ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଆଜି ହେଉଛି 17 ତାରିଖ, ମାର୍ଚ୍ଚ ମାସ, ଶୁକ୍ରବାର। ଆପଣମାନଙ୍କ ପାଇଁ ଓଡ଼ିଶା ତଥା ଦେଶ ବିଦେଶରୁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ନେଇ ଆସିଛୁ। ଏଥିମଧ୍ୟରୁ କାଳିଆ ଯୋଜନା ଠାରୁ ଆରମ୍ଭ କରି ପିଏମ୍ କିଷାନ ଯୋଜନା, ଇ ଶ୍ରମ କାର୍ଡ଼, ରାସନ କାର୍ଡ଼, ପାଣିପାଗ, କରୋନା ଅପଡେଟ୍, ଆଜିର ସୁନା ଦର, ଏମିତିକି ଅନେକ ସାରା ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ରହିଛି। ଏଣୁକରି ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହ ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ଦିନ ସକାଳୁ ସକାଳୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଖବରର ଅପଡ଼େଟ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଚାଲନ୍ତୁ ଆଜିର ପ୍ରଥମ ଖବର ଉପରେ ନଜର ପକାଇବା। ରାଜ୍ୟରେ ଆଜିଠାରୁ ଶୁଭାରମ୍ଭ ହେଲା ବାଲ ଆଧାର। ରାଜ୍ୟରେ ଆଜିଠାରୁ ଶୁଭାରମ୍ଭ ହୋଇଛି ବାଲ ଆଧାର କାର୍ଡ଼ର ନିୟମ। ଶିଶୁଙ୍କ ଜନ୍ମ ପରେ ଆଧାର କାର୍ଡ଼ ସଂଯୁକ୍ତ ସହ ଜନ୍ମ ପଞ୍ଜୀକରଣ କରାଯିବ। ଆଧାର ସଂଯୋଗ ଦ୍ୱାରା ସରକାରୀ ସେବା ପାଇବା ସହଜ ହେବ। ଶିଶୁ ଜନ୍ମ ହୋଇଥିବା ଚିକିତ୍ସାଳୟ ସହ ଯୋଗାଯୋଗ କରି ବାଲ ଆଧାର ପ୍ରସ୍ତୁତ କରାଯିବ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଜନ୍ମ ପଞ୍ଜୀକରଣ ଓ ଜନ୍ମ ସାର୍ଟିଫିକେଟ୍ ଶିଶୁର ପ୍ରଥମ ଅଧିକାର। ଆଧାର ପଞ୍ଜୀକରଣ ପାଇଁ ମା ଓ ବାପାଙ୍କର କୌଣସି ଜଣଙ୍କର ଆଧାର ନମ୍ବର ଥିବା ଜରୁରୀ ଓ 5 ବର୍ଷ ପର୍ଯ୍ୟନ୍ତ ଶିଶୁର ବାୟୋମେଟ୍ରିକ୍ ଅନିବାର୍ଯ୍ୟ ନୁହେଁ। ଶିଶୁ ଜନ୍ମର 11 ଦିନ ମଧ୍ୟରେ ପଞ୍ଜୀକରଣ ସମ୍ପୂର୍ଣ୍ଣ ନିଃଶୁଳ୍କ। ଆଧାର କାର୍ଡ଼ ପଞ୍ଜୀକରଣ ସର୍ବଦା ନିଃଶୁଳ୍କ ଅଟେ। ତୁରନ୍ତ ଶିଶୁଙ୍କ ଜନ୍ମ ପଞ୍ଜୀକରଣ କରି ଏହି ସୁବିଧା ନେବାକୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଏନେଇ ଆଜି ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଭ୍ରାମ୍ୟମାଣ ଆଧାର ସେବା ଭ୍ୟାନକୁ ଜିଲ୍ଲାପାଳଙ୍କୁ ସେ ସୁଦର୍ଶନ ଚକ୍ରବର୍ତ୍ତୀ ଶୁଭାରମ୍ଭ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏହି ଦିନ ଚାଷୀଙ୍କ 14ତମ କିସ୍ତି ଘୋଷଣା କରିପାରନ୍ତି ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ହିତାଧିକାରୀଙ୍କ ପାଇଁ ଏକ ଭଲ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। 13ତମ କିସ୍ତି ପରେ ଚାଷୀମାନେ 14ତମ କିସ୍ତି ପାଇବା ପାଇଁ ଅପେକ୍ଷା କରି ବସିଛନ୍ତି। ସୂଚନା ଅନୁସାରେ, କେନ୍ଦ୍ର ସରକାର ଏପ୍ରିଲ ଜୁଲାଇ ମାସ ମଧ୍ୟରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 14ତମ କିସ୍ତି ମୁକ୍ତ କରିପାରନ୍ତି। ତେବେ ଏ ପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ସରକାରୀ ସୂଚନା ଆସିନାହିଁ। ଏହା ପୂର୍ବରୁ ଚଳିତ ବର୍ଷ ଫେବୃଆରୀ 27ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପିଏମ୍ କିଷାନ 13ତମ କିସ୍ତି ମୁକ୍ତ କରିଥିଲେ। ପ୍ରାୟ 16,000 କୋଟି ଟଙ୍କା ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଡିବିଟି ମାଧ୍ୟମରେ ଚାଷୀଙ୍କ ଆକାଉଣ୍ଟକୁ ହସ୍ତାନ୍ତରଣ କରାଯାଇଛି ଏବଂ 8 କୋଟିରୁ ଅଧିକ ଚାଷୀ 13ତମ କିସ୍ତିର ଲାଭ ଉଠାଇଛନ୍ତି। ଯଦିଓ ତଥାପି କିଛି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ଯେଉଁ କୃଷକଙ୍କ 13ତମ କିସ୍ତି ରାଶି ଏପର୍ଯ୍ୟନ୍ତ ସେମାନଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ସେମାନେ ପିଏମ୍ କିଷାନ ହେଲ୍ପ ଡେସ୍କରେ ଅଭିଯୋଗ କରିପାରିବେ। ଆପଣ କିଷାନ ହେଲ୍ପଲାଇନ୍ ନମ୍ବର ଯୋଗାଯୋଗ କରିପାରିବେ। ହେଲ୍ପଲାଇନ୍ ନମ୍ବର ହେଉଛି 155261 କିମ୍ବା 1800115526 ଟେଲିଫୋନ୍ କିମ୍ବା 01123381092 ଆପଣ କଲ୍ କରି ଯାଞ୍ଚ କରିପାରିବେ। ଏହା ବ୍ୟତୀତ ଆପଣ ଆପଣଙ୍କ ଅଭିଯୋଗକୁ ମଧ୍ୟ ଇମେଲ୍ ମାଧ୍ୟମରେ ଜଣାଇ ପାରିବେ। ଇମେଲ୍ ଆଇଡି ହେଉଛି pmkisan.ict@gov.inରେ ମେଲ୍ କରି ମଧ୍ୟ ଆପଣଙ୍କ ଅଭିଯୋଗ ଜଣାଇ ପାରିବେ। ମିଳିଥିବା ସୂଚନା ଅନୁଯାୟୀ, ଚାଷୀମାନଙ୍କୁ 14ତମ କିସ୍ତି ରିଲିଜ୍ ତାରିଖ ପର୍ଯ୍ୟନ୍ତ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହିଭଳି ପରିସ୍ଥିତିରେ ଚାଷୀମାନେ ପିଏମ୍ କିଷାନ ଫାଇଦା ଉଠାଇବା ପାଇଁ ଯଥାଶୀଘ୍ର କେୱାଇସି ସମେତ ସମଗ୍ର ବ୍ୟାଙ୍କିଂ ପ୍ରକ୍ରିୟା ସମାପ୍ତ କରିବା ଉଚିତ। ତା ସହ ଯଦି ଆପଣ ଇ କେୱାଇସି ଅପଡ଼େଟ୍ କରିନାହାନ୍ତି ଏବଂ ଆଧାରକୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ଲିଙ୍କ କରିନାହାନ୍ତି, ତେବେ ଏହି କାର୍ଯ୍ୟଗୁଡ଼ିକ ଶୀଘ୍ର ସମାପ୍ତ କରିନିଅନ୍ତୁ। ଯଦି ଆପଣ ଏହା କରନ୍ତି ନାହିଁ, 13ତମ କିସ୍ତି ପରି ଆପଣଙ୍କର 14ତମ କିସ୍ତି ଟଙ୍କା ମଧ୍ୟ ଆସିପାରିବ ନାହିଁ। ଏବଂ ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ବର୍ଷକୁ 2000 ଟଙ୍କା ଲେଖାଏଁ କିସ୍ତିରେ ମୋଟ 6000 ଟଙ୍କା ଦିଆଯାଉଛି।
ଏହି ଯୋଜନା ଅଧୀନରେ ପ୍ରଥମ କିସ୍ତି ଏପ୍ରିଲ 1ରୁ ଜୁଲାଇ 31 ପର୍ଯ୍ୟନ୍ତ ଦିଆଯାଉଥିବା ବେଳେ ଦ୍ୱିତୀୟ କିସ୍ତି ଅଗଷ୍ଟ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଦିଆଯାଇଥାଏ। ଏଥିସହ ସରକାର ଡିସେମ୍ବର 1ରୁ ମାର୍ଚ୍ଚ 31 ମଧ୍ୟରେ ତୃତୀୟ କିସ୍ତି ପାଇଁ ଟଙ୍କା ଟ୍ରାନ୍ସଫର କରିଥାନ୍ତି ବୋଲି।
ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଆଧାର କାର୍ଡ଼ ଅପଡେଟ୍ କରିବାର ବଦଳିଲା ନିୟମ, ଲୋକଙ୍କ ପାଇଁ ଫାଇଦା, ଆରମ୍ଭ ହେଲା ଏହି ସୁବିଧା। ଯଦି ଆପଣଙ୍କ ଆଧାର କାର୍ଡ଼ରେ କୌଣସି ତ୍ରୁଟି ରହିଯାଇଛି, ତାହେଲେ ତୁରନ୍ତ ତ୍ରୁଟିକୁ ସୁଧାରି ନିଅନ୍ତୁ, କାହିଁକି ନା ଏବେ ଆଧାର କାର୍ଡ଼ ସଂଶୋଧନ ପାଇଁ କୌଣସି ଶୁଳ୍କ ଦେବାକୁ ପଡ଼ିବ ନାହିଁ। କିଛି ଦିନ ପାଇଁ ମାଗଣାରେ ଆଧାର ସଂଶୋଧନ କରିବା ପାଇଁ ଲୋକଙ୍କୁ ସୁଯୋଗ ଦେଉଛି UIDAI। ଏହା କେବଳ ଅନଲାଇନ୍ ଆଧାର ଅପଡେଟ୍ ପାଇଁ ଲାଗୁ ହୋଇଛି। ଯଦି ଆପଣଙ୍କୁ ମଧ୍ୟ ନିଜ ଆଧାର କାର୍ଡ଼ରେ କୌଣସି ପ୍ରକାରର ଅପଡେସନ୍ କରିବାର ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ। ଆଜ୍ଞା ହଁ, ବର୍ତ୍ତମାନ ସୁଦ୍ଧା ଆଧାରକୁ ଅପଡେଟ୍ କରିବା ପାଇଁ ଆପଣଙ୍କୁ 25 ଟଙ୍କା ଦେବାକୁ ପଡ଼ିଥିଲା, କିନ୍ତୁ ଏବେ ଏହା ଶୁଳ୍କ ଆଉ ଲାଗିବ ନାହିଁ। ଭାରତୀୟ ବିଶିଷ୍ଟ ପରିଚୟ ପତ୍ର ପ୍ରାଧିକରଣ ବା UIDAI 14 June ପର୍ଯ୍ୟନ୍ତ ଅନଲାଇନରେ ମାଗଣା ଆଧାର ଡକୁମେଣ୍ଟକୁ ଅପଡେଟ୍ କରିବାର ସୁବିଧା ଦେଉଛି। ଅର୍ଥାତ୍ ଏବେ ଆପଣଙ୍କୁ ପୂର୍ବ ଭଳି ଏକ ନିର୍ଦ୍ଦିଷ୍ଟ ରାଶି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଏକ ଅଫିସିଆଲ ବୟାନରେ UIDAIର ଏହି ସୂଚନା ଦେଇଛି। ଏବଂ ଆଧାର ନାମାଙ୍କନ ଏବଂ ଅପଡେଟ୍ ରେଗୁଲେସନ୍ 2016 ଅନୁସାରେ ଆଧାର ସଂଖ୍ୟା ଧାରକ ଆଧାର ପାଇଁ ନାମାଙ୍କରଣ ତାରିଖକୁ ପ୍ରତ୍ୟେକ 10 ବର୍ଷ ପୂରଣ ହେବା ପରେ ନିଜର ସହାୟକ ଡକୁମେଣ୍ଟ ଅତିକମରେ ଥରେ ଅପଡେଟ୍ କରିବା ଉଚିତ। ବୟାନରେ କୁହାଯାଇଛି ଯେ ଏହି ସର୍ଭିସ କେବଳ ଆଧାର ପୋର୍ଟାଲରେ ମାଗଣା ଏବଂ ଭୌତିକ ଆଧାର କେନ୍ଦ୍ରରେ ପୂର୍ବ ଭଳି 50 ଟଙ୍କାରୁ ଶୁଳ୍କ ଦେବାକୁ ଜାରି ରହିବ। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ରାଜ୍ୟରେ ଆରମ୍ଭ ହେଲା ସୌର ପମ୍ପ ଯୋଜନା। ବିଜ୍ଞାନ ଏବଂ ବୈଷୟିକ ବିଦ୍ୟୁତ କୃଷି କାର୍ଯ୍ୟ ସହିତ ସଂଯୋଗ କରିବାର ଲକ୍ଷ୍ୟ ନେଇ ରାଜସ୍ଥାନର ସରକାର ଏକ ବଳିଷ୍ଠ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନିକଟରେ ରାଜ୍ୟରେ ସୌର ପମ୍ପ ଯୋଜନା କାର୍ଯ୍ୟ କରିବା ନିମନ୍ତେ ସରକାର ଘୋଷଣା କରିଛନ୍ତି। ବର୍ତ୍ତମାନ ସମୟରେ ଚାଲିଥିବା କୃଷକ ଆନ୍ଦୋଳନ ଭିତରେ ରାଜସ୍ଥାନ ସରକାର କୁସୁମ ଯୋଜନା ଅଧୀନରେ ସୌର ପମ୍ପ ସ୍ଥାପନ କରିବା ନିମନ୍ତେ ଯୋଜନା କରୁଛନ୍ତି, ଯାହାଫଳରେ ରାଜସ୍ଥାନର ଦୂରବର୍ତ୍ତୀ ଗ୍ରାମରେ ବିଜୁଳି ଶକ୍ତି ଉପଲବ୍ଧ ହୋଇପାରିବ ଏବଂ କୃଷକମାନେ କୃଷି କାର୍ଯ୍ୟ ନିମନ୍ତେ ଠିକ୍ ସମୟରେ ବିଜୁଳି ଶକ୍ତି ପାଇପାରିବେ।
ଏବଂ ରିପୋର୍ଟ ଅନୁସାରେ ରାଜ୍ୟରେ ପମ୍ପଗୁଡ଼ିକ ସ୍ଥାପନ କରିବାକୁ ରାଜସ୍ଥାନ ସରକାର 11.85 କୋଟି ଟଙ୍କା ମଞ୍ଜୁର କରିବେ। ଏଥିରେ 5000 ଜଣ କୃଷକ ଏହାର ଲାଭ ଉଠାଇବେ ଏବଂ ରାଜ୍ୟରେ ଅଧିକାଂଶ ଆଦିବାସୀ କୃଷକମାନଙ୍କୁ ଦୁର୍ବଳ ଆର୍ଥିକ ଅବସ୍ଥା ଭିତରୁ ନେଇ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଗେହଲୋତ ସୌର ପମ୍ପ ସ୍ଥାପନ କରି 5000 କୃଷକଙ୍କୁ ଲାଭ ପ୍ରଦାନ କରିବାକୁ 2023-2024 ବର୍ଷ ବଜେଟରେ ଘୋଷଣା କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ।
ଏପଟେ ଆନ୍ଦୋଳନ ନାଁରେ ଆତଙ୍କ ରଚିଲେ ଡ୍ରାଇଭର। ଛତ୍ରପୁରରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡ୍ରାଇଭର। ରାଜରାସ୍ତାରେ ଡ୍ରାଇଭରଙ୍କର ଗୁଣ୍ଡାଗିରି। ଆନ୍ଦୋଳନ ନାଁରେ ଆତଙ୍କ ରଚିଲେ ଡ୍ରାଇଭର ମହାସଂଘ। ଗଞ୍ଜାମ ଜିଲ୍ଲା ଛତ୍ରପୁର ପୋକବନ୍ଧରେ ପୋଲିସକୁ ଗୋଡ଼ାଇ ଗୋଡ଼ାଇ ପିଟିଲେ ଡ୍ରାଇଭର। ଆକ୍ରମଣରେ 6ରୁ ଅଧିକ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି।
ଏହି ଆକ୍ରମଣରେ ଗୋଳନ୍ଥରା ଥାନା ଆଇଆଇସି ବିବେକାନନ୍ଦ ମହନ୍ତ ଏବଂ ଗୋପାଳପୁର ଏସ୍ଆଇ ମହେନ୍ଦ୍ର ବେହେରା ଗୁରୁତର ହୋଇଛନ୍ତି।
ସମସ୍ତଙ୍କୁ MKCG ମେଡିକାଲରେ ଭର୍ତ୍ତି କରାଯାଇଛି। ଘଟଣା ପରେ ପୋଲିସ ଆଇଜି ବ୍ରହ୍ମପୁର ଓ ଗଞ୍ଜାମ ଏସ୍ପି ସବୁ ଥାନାରେ ଆଇସିଆଇ ପହଞ୍ଚିଛନ୍ତି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯିବ। ଡ୍ରାଇଭରଙ୍କୁ ଦେଖାଇବା ମାତ୍ରେ ଗିରଫ କରାଯିବ ବୋଲି ସୂଚନା ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ନଜର ପକାଇବା ଆଜିର ପରବର୍ତ୍ତୀ ଖବର ଉପରେ। ଏପଟେ ପୁଣି ବଢ଼ିଲା ସୁନାର ଦର। କିଛି ଦିନର ଆଶ୍ୱସ୍ତି ପରେ ପୁଣି ବଢ଼ିଲା ସୁନାର ଦର। ଗତ ଏକ ସପ୍ତାହ ଧରି ସୁନାର ଦର ହ୍ରାସ ପାଇ ଆସୁଥିବା ବେଳେ ଆଜି ଗ୍ରାହକଙ୍କୁ ମିଳିଛି ଏକ ବଡ଼ ଝଟକା। ପୁଣି ବଢ଼ିଲା ସୁନା ଓ ରୂପାର ଦର। ସୁନାର ମୂଲ୍ୟରେ 360 ଟଙ୍କା ବୃଦ୍ଧି ହୋଇଛି। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମ ମୂଲ୍ୟ ପିଛା 53,040 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ ପିଛା 57,900 ଟଙ୍କା ରହିଛି। ଏବଂ ଓଡ଼ିଶାର ରାଜଧାନୀରେ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 53,050 ଟଙ୍କା ଓ 57,870 ଟଙ୍କା ହୋଇଛି।